ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣମାନେ ଚଲାଉଛନ୍ତି ବାଜାଜ ଆପ୍ଲିକେସନ୍, ତାହେଲେ ଏ ବାଜାଜ ଆପ୍ଲିକେସନରେ ବର୍ତ୍ତମାନ ଗୋଟେ ଜବରଦସ୍ତ ଗୋଟେ ନୂଆ ଟ୍ରିକ୍ ଆସିଛି। ଆପଣଙ୍କ ପାଖରେ ଯଦି ବାଜାଜ କାର୍ଡ଼ ଅଛି, ତାହେଲେ ବାଜାଜ କାର୍ଡ଼ରେ କାହାକୁ ଦେଉଛି 48,000, କାହାକୁ ଦେଉଛ 50,000। ଯେମିତିକି ମୋତେ ବର୍ତ୍ତମାନ ଏବେ ଇନକ୍ରିଜ୍ କଲା ପରେ 1,48,000 ଟଙ୍କାର ମୋତେ ଆଭେଲେବଲ୍ ଏখাନେ ଦେଇଦେଇଛି। ସେଥିମଧ୍ୟରୁ 1,03,000 ଟଙ୍କା ସମଥିଙ୍ଗ ଭିତରେ ମୁଁ ଯେକୌଣସି ଜିନିଷ ନେଇପାରିବି। ତେବେ ଆପଣଙ୍କର ଯେଉଁ ଭ୍ୟାଲୁଏସନ୍କୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଏବେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସବୁକିଛି ଆପଣମାନେ ଆପଣଙ୍କ ସାମ୍ନାରେ ଅଛି, ଜାଣିପାରିବେ। ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ସେଥିପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସାଙ୍ଗମାନେ, ପ୍ରଥମେ ଆପ୍ଲିକେସନଟିକୁ ଓପନ୍ କରିବାକୁ ପଡ଼ିବ। ସେଥିପାଇଁ ପ୍ଲେ ଷ୍ଟୋରକୁ ପ୍ରଥମେ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଯାଇ ଆପଣମାନେ ସର୍ଚ୍ଚ କରିବେ, ବାଜାଜ ଆପ୍ଟିକୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ପ୍ରଥମେ ପ୍ଲେ ଷ୍ଟୋର ଯାଆନ୍ତୁ। ପ୍ଲେ ଷ୍ଟୋର ଯାଇକି ସେଠି କ୍ଲିକ୍ କରିନିଅନ୍ତୁ ବାଜାଜ ବୋଲିକି। ଯଦି ଆପଣଙ୍କ ମୋବାଇଲରେ ବି ଥାଏ, ଫେର୍ ବି ଆଉ ଥରେ ଆପଣମାନେ ସର୍ଚ୍ଚ କରନ୍ତୁ। ଏଠି ଦେଖନ୍ତୁ, ଓପନ୍ କିଛି। ଏ ଓପନ୍ ଜାଗାରେ ଅପଡ଼େଟ୍ ଯଦି ଥାଏ, ତାହେଲେ ଆପଣମାନେ ଅପଡ଼େଟ୍ଟେ କରିବେ। ଯଦି ଆପଣଙ୍କ ମୋବାଇଲ ବି ଥାଏ, ତାହେଲେ ଆପଣ ବି କରନ୍ତୁ, କାରଣ ଏବେ ନୂଆ ଫିଚର୍ ଆସିଯାଇଛି। ସେଥିପାଇଁ ଆପଣଙ୍କୁ ଇନକ୍ରିଜ୍ କରିବା ପାଇଁ ସୁବିଧା ରହିବ। ଆଉ କେମିତି ରହିବ, ତା ପ୍ରୋସେସ୍ ଆପଣମାନଙ୍କୁ କହିବି। ଯାହାକି UPI ହେଉ, FD ସବୁ ଲୋନ୍ ପାଇଁ ଏବେ ସବୁଯାକ ବ୍ୟବସ୍ଥା କରିଛି। ଆପଣମାନେ ଚାହିଁଲେ ଏବେ ନୂଆ ପ୍ରୋଫାଇଲ୍ ଏବେ ହୋମ୍ ପେଜ୍ରେ ଆସିଯାଇଛି। ପୂର୍ବରୁ ଯାହା ଥିଲା ସେଇଆ ନାହିଁ। ଏବେ ବର୍ତ୍ତମାନ ଇନକ୍ରିଜ୍ କରିବାର ତା ନୂଆ ପ୍ରୋସେସ୍ ମଧ୍ୟ ରହିଛି। ତେବେ ଚାଲ, ବର୍ତ୍ତମାନ ଯିବା, ଓପନ୍ କରିବା। ସେଥିପାଇଁ ଆପଣଙ୍କୁ କ'ଣ କରିବେ ନା, ଅଫିସିଆଲ ସାଇଟ୍କି ଯାଇ ମଧ୍ୟ କିଛି ଜାନକାରୀ ଅଛି, ଆପଣମାନେ ଚାହିଁଲେ ବୁଝିପାରିବେ। ହେଲା, ଓପନ୍ କରିସାରିଲା ପରେ ବାଜାଜରେ ଆମେ ଯେକୌଣସି ଗୋଟେ ଜିନିଷ କିଣୁଛେ, ସେଥିପାଇଁ ଆମକୁ EMI ଦେବାକୁ ପଡ଼ୁଛି। EMI ଦେବାକୁ ହେଲେ ତାକୁ ଚାର୍ଜ ଦରକାର। ତେବେ ଆପଣଙ୍କୁ କେତେ ଇଣ୍ଟରେଷ୍ଟ ମିଳିବ, ତା ସବୁକିଛି ଡିଟେଲ୍ସ ଜାଣିବା ପାଇଁ ହେଲେ ଆମେ ହୋମ୍ ପେଜ୍କୁ ଆସିବା। ହୋମ୍ ପେଜ୍କୁ ଆସିଲେ ଦେଖନ୍ତୁ, ପୁରା ଏବେ ପୁରା ଚେଞ୍ଜ ହୋଇଯାଇଛି। ଯେମିତି ପୂର୍ବରୁ ଏଠି ଆମକୁ ସବୁ କାର୍ଡ଼ ଦେଖାଉଥିଲା, ସେ କାର୍ଡ଼ ଆଉ ଦେଖାଉନି। ବାଜାଜର ଡିଜିଟାଲ ତରଫରୁ ଏଠି ସବୁ ଯାକ ତାର ଫଙ୍କସନ୍ ଦେଖନ୍ତୁ ରହିଛି। ତ ଆପଣମାନେ ଏଠି ଗୋଟେ ଗୋଟେ ସବୁ ଯାକ କରି ପଢ଼ିପାରିବେ। ଯେମିତିକି ଆମେ କ'ଣ କରିବା, କାର୍ଡ଼କୁ ନେଇକି କରିବା ପାଇଁ ଚାହୁଁଛେ, ଦେନ୍ ସେଥିପାଇଁ ଆପଣ କ'ଣ କରିବେ ନା, କାର୍ଡ଼ ଯେଉଁ ଉପରେ ତାପରେ କ୍ଲିକ୍ କରିନେବେ। ଦେନ୍ ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ ଦେଖିବ, ଯେଉଁଟାକି ଆପଣ ଗୋଟେ କାର୍ଡ଼ ତିଆରି କରିଥିଲେ ବାଜାଜ ଅଫିସ୍ ହଉ କିମ୍ବା ଅନଲାଇନ୍ ମାଧ୍ୟମରେ, ସେଇଠି ସେ କାର୍ଡ଼କୁ ଆସିବ। ସେ କାର୍ଡ଼କୁ ଆସିଲା ମାନେ ଏଇଠି ଦେଖନ୍ତୁ, ଯେମିତିକି ମୁଁ ପ୍ରଥମରୁ କହିଥିଲି, ମୋ କାର୍ଡ଼ ଦେଖନ୍ତୁ ଆକ୍ଟିଭିଟି ରହିଛି। ଆପଣମାନେ ଦେଖିପାରୁଥିବେ, କାର୍ଡ଼ ଆକ୍ଟିଭିଟି ରହିଛି। ତ ଏଠି ଟୋଟାଲ୍ ଲୋନ୍ ଯେଉଁଟାକି ମୋତେ ଗୋଟେ ଆମାଉଣ୍ଟ ଲିମିଟେଡ଼ ମିଳିଛି, 1,48,000 ଟଙ୍କାର ଅଲରେଡ଼ି ମୁଁ ପାଇଛି। ସମଥିଙ୍ଗ ଆଭେଲେବଲ୍ ମୋ ପାଖରେ କେତେ ରହିଛି ନା, 1,05,000 ଟଙ୍କାରେ ରହିଛି। ମୁଁ ଏତିକି ଭିତରେ ଯାହା ବି ଜିନିଷ କିଣିବା ପାଇଁ ଚାହୁଁଛି, କିଣିପାରିବି। Then increase your card limited, increase your EMI network, card loan limited and shop more। ତ ଏଇଠି ବହୁତ ସାରା ଲୋକମାନେ ଚାହୁଁଛନ୍ତି ଯେ ଆମର ତ କମ୍ ବଜେଟ୍ରେ ଦେଉଛି, କାହାର 48,000, କାହାର 50,000 ପର୍ଯ୍ୟନ୍ତ ଏମିତି ଆଭେଲେବଲ୍ ହେଉଛି। ତେଣୁକରି ଆପଣମାନେ ଯଦି ଆସୁନି, ପ୍ରୋସେସ୍ ମୁଁ ଆପଣଙ୍କୁ କହିମି କେମିତି ଆସିବ। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଲେଖା ହେଇଛି ଆକ୍ଟିଭ ନାଉ, ତାପରେ ଆପଣମାନଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। କିଛିଟା ପ୍ରୋସେସ୍ ଅଛି, ସେ ପ୍ରୋସେସ୍ କଲେ ଯେଉଁମାନଙ୍କର ଏଇଭଳି ଦେଖାଉଛି, ତ ଯେଉଁମାନଙ୍କର ଏଇଭଳି ଦେଖୁନି, ତା ପ୍ରପୋଜାଲି ତାର ରିଜନ୍ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବୁଝିପାରିବେ। ଦେନ୍ ଏଠି ଆକ୍ଟିଭ ନାଉ ଉପରେ କ୍ଲିକ୍ କଲା ପରେ ଆମକୁ ଆଉ ଗୋଟେ ନୂଆ ଅପସନ୍ ଆସିବ। ଯଦି ବି ଦେଖନ୍ତୁ, ଏଠି ବହୁତ ତାର ଆସୁଛି, ଦେଖନ୍ତୁ, ଇନକମ୍ ଭେରିଫିକେସନ୍ ହେଲା। ଏଠି ଆମେ ଗୋଟେ ଇନକମ୍ ଭେରିଫିକେସନ୍ କରିବା, ଯାହାକି ସିଲେକ୍ଟ ୟର୍ ବ୍ୟାଙ୍କ। ପ୍ରଥମେ ଆସିଲା ଆପଣଙ୍କର ବ୍ୟାଙ୍କକୁ ଏଠି ସିଲେକ୍ସନ୍ କରିବାକୁ ପଡ଼ିବ। ଆଉ ୱାନ୍ ଟାଇମ୍ ଗୋଟେ OTP ଆସିବ, ଏଠି ଦେବାକୁ ପଡ଼ିବ। ତାପରେ ଆମେ କ'ଣ କରିବା, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବା ଏବଂ ଏଠି ଇନକମ୍ ଭେରିଫାଇ OTP ସାହାଯ୍ୟରେ ଭେରିଫାଇ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଦେନ୍ ଏଠି କ'ଣ କରିବେ ନା, ଆମକୁ ପ୍ରଥମେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ତା ପ୍ରୋସେସ୍ ପଳେଇଲା। ଏଠି ବ୍ୟାଙ୍କ, ଆପଣ କେଉଁ ବ୍ୟାଙ୍କ ୟୁଜ୍ କରୁଛନ୍ତି, ଯେଉଁଟାକି ସେଭିଂ ରହୁଛି, ଯେଉଁଟା ବାଜାଜରେ ଆପଣଙ୍କର ଲିଙ୍କ ଥିବ। ଯଦି ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ଅନ୍ୟ କୌଣସି ବ୍ୟାଙ୍କ କରିପାରିବେ, କିଛି ଅସୁବିଧା ନାହିଁ।
ସପୋଜ ଏକ୍ଜାମ୍ପଲ୍, ମୋର ଯେମିତି ବ୍ୟାଙ୍କ ଅଫ୍ ଇଣ୍ଡିଆ, ମୁଁ ସେଇଭଳିଆ ହିସାବରେ ଏଠି ଲିଙ୍କ କରୁଛି। ଆପଣମାନେ ଚାହିଁଲେ ଆପଣଙ୍କ ବ୍ୟାଙ୍କ ହିସାବରେ କରିପାରିବେ। ଦେନ୍ ଏଠି କ'ଣ କରିବେ ନା ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଗୋଟେ ଏଗ୍ରିମେଣ୍ଟ ଷ୍ଟେଟମେଣ୍ଟ ମାଗିବ, ଏଇଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, "Allow Bajaj Finance Limited show my mobile number", ସେ କ୍ଲିକ୍ କରିବେ। ଗେଟ୍ ୱାନ୍ ଟାଇମ୍ ଗୋଟେ OTP ଆସିବ, ସେ OTP ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେବା ପରେ ଆପ୍ଲିକେସନ୍ ସହିତ ଯେଉଁ ରେଜିଷ୍ଟ୍ରେସନ୍ ଆମେ କରିବା ପାଇଁ ଚାହୁଁଛୁ, ସେଇଟା ଭେରିଫାଇ ହେବ। ଭେରିଫାଇ ହୋଇସାରିଲା ପରେ ଆପଣଙ୍କୁ ସେ ପ୍ରୋସେସରରେ ଇନକ୍ରିଜ୍ଟା ହେବ। ତେଣୁକରି ଏଠି OTP ଦେଇଦେବେ। ୱାନ୍ ଟାଇମ୍ ପାଇଁ ଆସିବ, ବାରମ୍ବାର ଆସିବ ନାହିଁ। ତ ଧ୍ୟାନ ଦେଇକି କରିବେ, ଯାହାଫଳରେ କି ହେଇଯିବ। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସକ୍ସେସଫୁଲି ରିସିଭ୍ ଉପରେ ଏଇଖା ରହିଛି। ବାସ୍, କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ହେଉନାହିଁ, ତାହେଲେ ରିଫ୍ରେଶ୍ କରିବା ପାଇଁ ପଡ଼ିବ ବ୍ରେକ୍। ଦେନ୍ ଦେଖନ୍ତୁ, "Thank you, your interest continue now has limited" ହେଲା। ବର୍ତ୍ତମାନ ଆମର ଇନକ୍ରିଜ୍ ହେଇଛି। ଆପଣମାନେ କ'ଣ କରିବେ? ଗୋ it's ଉପରେ କ୍ଲିକ୍ କରିନେବେ। ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସେ ଦେଖେଇବ ନାହିଁ, କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ମୋ ପାଖରେ ଏତେ ସମୟ ଟାଇମ୍ ନାହିଁ। ତେଣୁକରି ଆପଣମାନେ ଯଦି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆରାମସେ କରିପାରିବେ କିଛି। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ଫୋନ୍ପେ ବ୍ୟବହାର କରୁଛନ୍ତି, ସେମାନେ ଯଦି ଠିକ୍ ସମୟରେ ଠିକ୍ EMI ସୁଝୁନାହାନ୍ତି, ତ ସେମାନଙ୍କୁ ଇନକ୍ରିଜ୍ କେବେ କରିପାରିବେ ନାହିଁ। ବାଜାଜ କମ୍ପାନୀ କେବେ ହେଲେ ତାଙ୍କୁ ଅଫର୍ ଦେବ ନାହିଁ କିମ୍ବା ସେମାନେ ଲୋନ୍ ବି ନେଇପାରିବେ ନାହିଁ।